ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ପ୍ଲକର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଆଲାମାଣ୍ଡା, ଯାହାକୁ କୁହନ୍ତି କନିଆରୀ। ଏଇ କନିଆରୀ ବହୁତ ସୁନ୍ଦର ଲାଗେ। କନିଆରୀ ବିଭିନ୍ନ କଲର୍ର ଏବେ ଆସିଲାଣି। ହଳଦିଆ କଲର୍, ଧଳା କଲର୍, ବାଇଗଣୀ କଲର୍ ଆଉ ପିଙ୍କ କଲର୍ ମଧ୍ୟ ଆସିଲାଣି, ରେଡ଼୍ କଲର୍ ମଧ୍ୟ ଆସିଲାଣି। ତାହେଲେ ଏବେ ଆମେ କେମିତି କେୟାର ନେବା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଖଡ଼ା ଗଛ ଆଉ ଅନାବନା ଗଛ ମଧ୍ୟ ଉଠି ଯାଇଛି। ଆକୁ କ'ଣ କରିବା? ଆମେ କ୍ଲିନ୍ କରିନେବା। ଏଗୁଡ଼ିକ ଯଦି ରହିବ ଫ୍ରେଣ୍ଡସ୍, ଆପଣଙ୍କର ଗଛର ଯେତିକି ପୋଷକ ତତ୍ତ୍ୱ ପାଇବା କଥା ସେ ପାଇବ ନାହିଁ। ଏମାନେ ସବୁ ନେଇଯିବେ ତାର ପୋଷକ ତତ୍ତ୍ୱ ଯାକ। ଗଛ ଖରାପ ହେଇଯିବ, ରୁଗ୍ଣ ହେଇଯିବ, ଯେତିକି ଫୁଲ ଦେବା କଥା ଦେବନି, ଏହିପରି ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ବର୍ତ୍ତମାନ ଆମେ କ'ଣ କରିବା ନା, ସବୁ ଏଇ ଅନାବନା ଗଛ ସବୁ କାଢ଼ି ନେବା। ବର୍ତ୍ତମାନ ମୁଁ କାଢ଼ି ନେଲି। କାଢ଼ିକି କ'ଣ କରିବା? ଆମେ ସବୁ ଗଛ ଗୁଡ଼ିକ ବର୍ତ୍ତମାନ ଅନାବନା ଗଛ ଯାହା ଦେଖିକି କାଢ଼ି ନେବା। ମୋର ଚାରୋଟି ଗଛ ଅଛି, ମୁଁ ବର୍ତ୍ତମାନ ଚାରିଟି ପାଞ୍ଚଟି ଗଛ ଅଛି, ପାଞ୍ଚଟି ଗଛ ଯାକର ମୁଁ କେୟାର ନେବି। ଏବେ ଦେଖନ୍ତୁ କ'ଣ କରିବା, ଆମେ କୋଡ଼ା ଖସା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୋଡ଼ା ଖସା କରିବା। ଆପଣମାନେ କୋଡ଼ା ଖସା ଯଦି ନ କରିବେ, ମାଟିଟି ଷ୍ଟ୍ରଙ୍ଗ ହେଇଯିବ, ଗଛ ଅକ୍ସିଜେନ୍ ନେଇପାରିବନି। ଆପଣ ଯେଉଁ ଫର୍ଟିଲାଇଜର ଦେବେ, ସେ ଫର୍ଟିଲାଇଜର ମଧ୍ୟ ଗ୍ରହଣ କରିପାରିବନି ସିଏ, ଆପଣଙ୍କର ଗଛଟି ଭଲ ହେବ ନାହିଁ। ଯଦି ଟାଣ ହେବ ମାଟିଟି, ସିଏ ଆପଣ ଫର୍ଟିଲାଇଜର ଦେଲେ ମଧ୍ୟ ଗ୍ରହଣ କରିପାରିବ ନାହିଁ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଆପଣ ଗଛର ଯେଉଁ ଗମଲାର ହୋଲ୍ ଗୁଡ଼ିକ ଚେକ୍ କରିବେ, ଡ୍ରେନେଜ୍ ଠିକ୍ ଭାବରେ ହେଉଛି ନା ନାହିଁ। ଯଦି ଡ୍ରେନେଜ୍ ଭଲ ଭାବରେ ମଧ୍ୟ ହେଉନି, ସେଇଠି ମଧ୍ୟ ହୋଲ୍ଟିକୁ ମଧ୍ୟ କ୍ଲିନ୍ କରି ଯେମିତି ଡ୍ରେନେଜ୍ ହେବ ସେପରି ବ୍ୟବସ୍ଥା କରିବେ। ଦେଖନ୍ତୁ, ବର୍ତ୍ତମାନ ସବୁ ଗମଲା ଗୁଡ଼ିକର ଆମେ ଏହିପରି ଭାବରେ କୋଡ଼ା ଖସା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଘର କରିନେଲି। ବର୍ତ୍ତମାନ ସବୁ ଗୁଡ଼ିକର ଆମେ କରିନେବା। ଏଠି ମଧ୍ୟ ଗୋଟିଏ ଗଛ ଅଛି, ଏଇଟାକୁ ମଧ୍ୟ ଆମେ ଟିକେ କୋଡ଼ା ଖସା କରିନେବା। ଏଇଠିକି ମଧ୍ୟ ମୁଁ ଡାଳରୁ କରିଥିଲି ଫ୍ରେଣ୍ଡସ୍, ଏବେ ବଡ଼ ଟିକେ ହେଇଗଲାଣି। ଏଠିକୁ ମଧ୍ୟ ଆମେ କୋଡ଼ା ଖସା କରିନେବା। ଏହିପରି ଭାବରେ ସବୁ ଯଦି କୋଡ଼ା ଖସା କରିବେ, ଗଛ ମଧ୍ୟ ଭଲ ରହିବ। ଆପଣ ଯେମିତି କେୟାର ନେବେ, ସେମିତି ଗଛ ଗୁଡ଼ିକ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଡାଳ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଥିଲା ପବନ ଯେହେତୁ, ଯେତେବେଳେ ବାତ୍ୟା ଆସୁଛି, ଯେତେବେଳେ ପବନ ଏମିତି ହେଉଛି, ଦେଖନ୍ତୁ ଗଛ ଗୁଡ଼ିକର ଡାଳ ମଧ୍ୟ ଭାଙ୍ଗି ଯାଉଛି। ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ଡାଳ ଭାଙ୍ଗି ଯାଇଛି, ଏଠିକୁ ମଧ୍ୟ ମୁଁ କାଟି ନେବି। ଆଉ ଏବେ ଆମେ କ'ଣ କରିବା? କୋଡ଼ା ଖୋସା କରିବା। ଏଇ ଗଛରେ ଫ୍ରେଣ୍ଡସ୍ ଦୁଇଥର ପାଣି ଦେବାକୁ ପଡ଼େ। ଆପଣମାନେ ଯଦି ଏଇ ଗଛ ରଖିଛନ୍ତି, ଆପଣ ଦୁଇ ଓଳି ପାଣି ଦିଅନ୍ତୁ। ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ସବୁ କହୁଛି, ଆପଣମାନେ କେମିତି କେୟାର ନେବେ, କେମିତି ଯତ୍ନ ନେଲେ ଆପଣଙ୍କର ଗଛ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମାଟି କେତେ ଟାଣ ହେଇଯାଇଛି। ଆପଣ ଯଦି ଏମିତି କୋଡ଼ା ଖୋସା ନ କରିବେ, ଗଛଟି ଅକ୍ସିଜେନ୍ ପାଇବନି ଆଉ ଡ୍ରେନେଜ୍ ମଧ୍ୟ ଠିକ୍ ଭାବରେ ହେବନି। ସେଥିପାଇଁ ଆପଣମାନେ କୋଡ଼ା ଖୋସା ମଧ୍ୟ ଭଲ ଭାବରେ କରନ୍ତୁ। ଏହିପରି ଯଦି କୋଡ଼ା ଖୋସା କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଭଲ କୋଡ଼ା ଖୋସା ମଧ୍ୟ ହେବ। ଦେଖନ୍ତୁ କେତେ ମାଟି ମଧ୍ୟ ଟାଣ ହେଇଯାଇଛି। ଆପଣମାନେ ମୁଁ ଏମିତି ହେଇଗଲାଣି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କେୟାର ନେଇନି ଗୋଟିଏ 2 ମାସ ହେଇଗଲାଣି ଗଛ, ସେଥିପାଇଁ ଠିକ୍ ଭାବରେ ବି କେୟାର ହେଇପାରୁନି। ଦେଖନ୍ତୁ, ଏବେ ମୁଁ କେୟାର ନେବି, ଆପଣ ଦେଖିବେ ଗୋଟିଏ 15 ଦିନକୁ ଗଛର ଅବସ୍ଥା ଦେଖିବେ। ଫ୍ରେଣ୍ଡସ୍, ଆପଣ ଗଛ ରଖିଦେଲେ ହେବନି। ଗଛ ଖାଲି ରଖିଦେଲେ, ଖାଲି ଯଦି ଆପଣ କେୟାର ନ ନେଉଛନ୍ତି, ତାହେଲେ ସେ ଗଛ ମଧ୍ୟ ଭଲ ହେବ ନାହିଁ। ଆମେ କ'ଣ କରିବା? ବର୍ତ୍ତମାନ ଆମେ ସବୁ କୋଡ଼ା ଖୋସା କରିନେବା। ଫ୍ରେଣ୍ଡସ୍, ଏ ପତ୍ର ଗୁଡ଼ିକ, ଶୁଖିଲା ପତ୍ର ଗୁଡ଼ିକ ପକେଇଛି। ଆପଣ ଶୁଖିଲା ପତ୍ର ଯଦି ମଧ୍ୟ ଅଛି, ପକେଇଲେ ସେ ମଧ୍ୟ କମ୍ପୋଷ୍ଟ ହେଇଯିବ, କିଛି ବି ଅସୁବିଧା ନାହିଁ। ବର୍ତ୍ତମାନ ମୁଁ ପତ୍ର ଗୁଡ଼ିକ ମଧ୍ୟ କାଢ଼ୁନି, ଯେହେତୁ ଦିନେ ଦିନେ ମଧ୍ୟ ବର୍ଷା ହେଉଛି, ସେଗୁଡ଼ିକ ମଧ୍ୟ ଲିଫ୍ କମ୍ପୋଷ୍ଟ ଭାବରେ ମଧ୍ୟ କାମ ଦେବ। ଏବେ ମୁଁ ଭଲ ଭାବରେ କୋଡ଼ା ଖୋସା କରିନେଲି। ଆପଣ ଯେତେ ଗଛର କେୟାର ନେବେ ଫ୍ରେଣ୍ଡ, ସେତେ ଆପଣଙ୍କର ଗଛ ଭଲ ହେବ। ଆପଣ କୋଡ଼ା ଖୋସା ନିହାତି ଭାବରେ କରିବା ଆବଶ୍ୟକ। ବର୍ତ୍ତମାନ ମୋର ପାଞ୍ଚଟି ଗଛ ଅଛି, ମୁଁ ବର୍ତ୍ତମାନ ଭଲ ଭାବରେ କୋଡ଼ା ଖୋସା କରିନେଲି। ଏବେ ଆମେ କ'ଣ କରିବା ଦେଖିବା। ଏବେ ଫ୍ରେଣ୍ଡସ୍ କ'ଣ କରିବା ନା, ଶୁଖିଲା ଡାଳ ଗୁଡ଼ିକ କାଟି ନେବା। ଏଥିରେ ଡ୍ରାଏ ଫର୍ଟିଲାଇଜର ଗୋଟିଏ ଦେବା, ଆଉ ମଧ୍ୟ ଲିକ୍ୱିଡ଼ ଫର୍ଟିଲାଇଜର ଦେବା। ଆପଣ ଦେଖୁଥିବେ, ପ୍ରାୟ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର ହିଁ ଦିଏ। କାରଣ କ'ଣ, ଆପଣ ଯେତେବେଳେ ବି କେୟାର ନେବେ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଲିକ୍ୱିଡ଼ ଫର୍ଟିଲାଇଜରଟି ଆପଣଙ୍କର ଘରୁ ହିଁ ଯେଉଁ ଅନାବଶ୍ୟକୀୟ ପଦାର୍ଥ ସେଇଥିରେ ହିଁ ମୁଁ ତିଆରି କରେ। ତାହେଲେ ଏଇ ସବୁ ମୁଁ ତିଆରି କରି ଦେଉଛି ଆପଣମାନଙ୍କୁ ସବୁବେଳେ। ଭିଡ଼ିଓ ଆପଣମାନେ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଅର୍ଗାନିକ୍ର ପଟାସ ଦେଉଛି କିମ୍ବା କ'ଣ ବି ଦେଉଛି, ଆପଣ ଅନଲାଇନ୍ରୁ ହିଁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ସେଇ ଟ୍ୟାଗ୍ରୁ ମଧ୍ୟ ଅର୍ଡ଼ର କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଗଛ ଗୁଡ଼ିକ ଆମେ ଚେକ୍ କରି ଶୁଖିଲା ଡାଳ ଗୁଡ଼ିକୁ କାଟିବା। ଦେଖନ୍ତୁ ଆପଣମାନେ, କେତେ ଶୁଖିଲା ଡାଳ ମଧ୍ୟ ହେଇଛି। ଏଇ ଶୁଖିଲା ଡାଳ ଗୁଡ଼ିକ ରହିଲେ ଆପଣଙ୍କର ବ୍ରାଞ୍ଚେସ୍ ଆସିବନି। ଶୁଖିଲା ପତ୍ର ମଧ୍ୟ ରହିଲେ ଆପଣଙ୍କର ଭଲ ବ୍ରାଞ୍ଚେସ୍ ମଧ୍ୟ ଆସିବନି। ଦେଖନ୍ତୁ, ଏଗୁଡ଼ିକ ଶୁଖିଯାଇଛି। ଆଉ ମଧ୍ୟ ଏଇଠି ଗୋଟିଏ ଶୁଖିଯାଇଛି। ଏଇଠି ଭିତରୁ ପରେ କାଟିବି, କିନ୍ତୁ ଏବେ କାଟିଛି। ଏଇଠି ନଇଁ ଯାଇଛି ଫ୍ରେଣ୍ଡସ୍। ଏଇଠି ଉପରକୁ ଏମିତି ଟେକିଦେଲେ ମଧ୍ୟ ହେବ। ସେଇଟାରେ ତ କିଛି ବି ଶୁଖିନି। ଦେଖିବା ସେଇ ଡାଳ ମଧ୍ୟ କ'ଣ ଶୁଖିଛି। ସେଇଟାରେ ବି ମଧ୍ୟ ଶୁଖିନି। ଏଇ ଦୁଇଟିରେ ଶୁଖିଥିଲା। ବର୍ତ୍ତମାନ ଯେତିକି ଆପଣଙ୍କର ଡାଳ ଶୁଖିଥିବ, ଆପଣ ଏହିପରି ଭାବରେ କାଟି ନେବେ। ଏଠି ମଧ୍ୟ ଆଉ ଗୋଟିଏ ଡାଳ ମଧ୍ୟ ଶୁଖିଛି, ଏଇଟିକୁ ମଧ୍ୟ କାଟିନେଲି। ଏହିପରି ଭାବରେ ଆପଣମାନେ ଯଦି ଏମିତି କେୟାର ନେଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଗଛ ବହୁତ ସୁନ୍ଦର ହେବ, ବହୁତ ଫୁଲ ହେବ, ଆପଣଙ୍କ ଘରକୁ ପଜିଟିଭ ଏନର୍ଜି ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ'ଣ କରିବା, କେମିତି କେୟାର ନେବା। ଏବେ ଆମେ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର ଦେବା ଏଇ ଗଛଟିକୁ। ଏବେ ଫ୍ରେଣ୍ଡସ୍, ଆମେ ଡ୍ରାଏ ଫର୍ଟିଲାଇଜର ଦେବା। ଏଇଠି ମୁଁ ନେଇଛି ଗୋବର ଖତ। ଆପଣମାନେ ଗୋବର ଖତ ବଦଳରେ ମଧ୍ୟ ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି। ତାହେଲେ ଗୋବର ଖତଟି ଦେଲେ କ'ଣ ହେବ ନା, ନାଇଟ୍ରୋଜେନ୍ ଭଲ ଭାବରେ ଗଛଟିକୁ ଯାଇପାରିବ, ଗଛଟି ବହୁତ ବ୍ରାଞ୍ଚେସ୍ ଆସିବ। ଯେତେ ବ୍ରାଞ୍ଚେସ୍ ଆସିବ ଆପଣଙ୍କର, ସେତେ ମଧ୍ୟ ଫୁଲ ମଧ୍ୟ ଅଧିକ ଆସିବ, ଫୁଲ କଢ଼। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଞ୍ଚଟି ଗଛ ଯେହେତୁ ମୁଁ ଏତିକି ନେଇଗଲି। ଦେଖନ୍ତୁ, ମୁଁ 2 ମାସ ହେଲା ଦେଇନି। ଆପଣ ଯେମିତି ହେଲେ ବି ମାସକୁ ଗୋଟିଏ ଥର ଚେଷ୍ଟା କରନ୍ତୁ। ଏଇ ଯଦି ଆଲାମାଣ୍ଡା ଗଛ ରଖିଛନ୍ତି, କନିଆରୀ ଗଛ, ତାହେଲେ ଆପଣମାନେ ମାସକୁ ଗୋଟିଏ ଥର ଆପଣ ବର୍ମି କମ୍ପୋଷ୍ଟ ହଉ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ହଉ କିମ୍ବା ଗୋବର ଖତ ହଉ, ଆପଣ ମାସକୁ ନିହାତି ଭାବରେ ଗୋଟିଏ ଥର ହିଁ ଦିଅନ୍ତୁ। ଆଉ ଅଲଗା ଫର୍ଟିଲାଇଜର ମୁଁ ଆପଣମାନଙ୍କ ପାଇଁ ଆଣୁଛି, ଆପଣମାନେ ଦେଖନ୍ତୁ, ସେ ଫର୍ଟିଲାଇଜର ଦିଅନ୍ତୁ। କେତେବେଳେ କ'ଣ ଦିଆଯାଉଛି, କେଉଁ ସିଜନରେ କ'ଣ ଦେବେ, ଗଛ କେମିତି ନିରୋଗୀ ରହିବ, ସବୁ ବିଷୟରେ ମୁଁ ଆପଣମାନଙ୍କୁ ଦେଉଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଗଛ ଲଗେଇଦେଲେ ହେବନି, ତାର ମଧ୍ୟ କେୟାର ନେବାକୁ ପଡ଼ିବ। ଯେତେ ଆପଣଙ୍କର ଫୁଲ ଫଳ ହେବ, ଆପଣଙ୍କ ଘରକୁ ସେତେ ସକାରାତ୍ମକ ଉର୍ଜା ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ମଧ୍ୟ ଆପଣ ଗୁଣ୍ଡ କରିନେବେ। ଯଦି ଗୋବର ଖତ ହେଇଥିବ, ପୁରୁଣା ଗୋବର ଖତ ହେଇଥିଲେ ବହୁତ ଭଲ, ଆପଣଙ୍କର ଭଲ କାମ କରିବ। ଏବେ ଆମେ କ'ଣ କରିବା, କ'ଣ ମିଶାଇବା ଦେଖିବା। ତାପରେ ଆମେ ଲିକ୍ୱିଡ଼ ଖତଟି ମଧ୍ୟ ଦେବା। ଡ୍ରାଏ ଖତଟିରେ ଫ୍ରେଣ୍ଡସ୍, ଆପଣମାନେ ଦେଲେ ଗୋବର ଖତ, ଆଉ ମଧ୍ୟ ଦେବେ କ'ଣ, ଚା ଗୁଣ୍ଡ ଖତ। ଏଥିରେ ମଧ୍ୟ ଆପଣଙ୍କର କାର୍ବୋହାଇଡ୍ରେଟ୍ ଅଛି, ଆଉ ମଧ୍ୟ ନାଇଟ୍ରୋଜେନ୍ ମଧ୍ୟ ଅଛି। ଏଇଟି ଆପଣଙ୍କର କ'ଣ କରିବ, ଏଇ ଯେଉଁ ଚା ଗୁଣ୍ଡ ଖତ ଆପଣଙ୍କ ଗଛକୁ ଯାଇ ଆପଣଙ୍କ ଗଛରେ ଫୁଲ ଯେଉଁ ଫୁଟିବ, ସେଇ ଫୁଲଟି ଟିକେ ଗାଢ଼ କଲର୍ କରେଇବ। ଆପଣଙ୍କର ଫୁଲ ମଧ୍ୟ ଭଲ ହେବ, ବହୁତ ବଡ଼ ବଡ଼ ଫୁଟିବ, ଆପଣଙ୍କର ଗଛର ଫୁଲ ଟିକେ ଡିପ୍ କଲର୍ କରେଇବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି ଏଇ ଚା ଗୁଣ୍ଡ ଖତଟିକୁ। ଭଲ ଭାବରେ ଏହିପରି ଗୋଳେଇ ନେବେ। ଆଉ ଗୋଟିଏ ଦେବା, କ'ଣ ଦେବା ସେଇଠି? ଗଛକୁ ନିଶ୍ଚିତ ଭାବରେ ନିରୋଗୀ ରଖିବା, ମାଟିକୁ ମଧ୍ୟ ନିରୋଗୀ ରଖିବା ପାଇଁ ଆପଣମାନେ କ'ଣ ଦେବେ? ଆପଣମାନେ ନିମ୍ବ ପିଡ଼ିଆ ଟିକେ ଦିଅନ୍ତୁ। ନିମ୍ବ ପିଡ଼ିଆ ଦେଲେ ଆପଣଙ୍କର ଗଛ ମଧ୍ୟ ଭଲ ହୋଇଥାଏ, ଆପଣଙ୍କର ଗଛରେ ରୋଗ ମଧ୍ୟ ହେଇନଥାଏ, ମାଟିର ଉର୍ବରତା ମଧ୍ୟ ରକ୍ଷା କରେ। ସେଥିପାଇଁ ଆମେ କ'ଣ କରିବା ନା, ଚାରି ମାତ୍ର ମୁଁ ପାଞ୍ଚଟି ଗଛ ପାଇଁ 4 ଚାମଚ ନେଲି ନିମ୍ବ ପିଡ଼ିଆ। ଏଇଠି ଆପଣ ଦେଇନେଲେ ଗୋଟେ ଥର ଆପଣଙ୍କର ଚାଲିବ। ବର୍ତ୍ତମାନ ଆଉ ନିମ୍ବ ପିଡ଼ିଆ ଆପଣ ଦେବେନି, ଆପଣଙ୍କର ଗଛ ମଧ୍ୟ ବହୁତ ଭଲ ହେବ, ଆପଣ ବହୁତ ଫୁଲ ମଧ୍ୟ ପାଇବେ। ଦେଖନ୍ତୁ, ବର୍ତ୍ତମାନ ଏହିପରି ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବେ ଫ୍ରେଣ୍ଡ। ସେଥିରେ ବହୁତ ଗୋଡ଼ି ଅଛି। ଏତେ ଗୋଡ଼ି ସେଗୁଡ଼ିକ ରହିଲେ ମଧ୍ୟ ଗଛକୁ ମଧ୍ୟ ଯେଉଁ ଚେରରେ ପଡ଼ିବ, ସେ ଚେରଟି ମଧ୍ୟ ଭଲ ଭାବରେ ପଡ଼ିବନି, ଗଛକୁ ମଧ୍ୟ ଟିକେ ଖରାପ ହେବ ଗଛଟି। ସେଥିପାଇଁ ଆମେ ଯାହା ବି ହାର୍ଡ଼ ଜିନିଷ ମିଳୁଛି, ଆପଣମାନେ କାଢ଼ି ନିଅନ୍ତୁ, ସେଇଠି ଯେମିତି ଗଛରେ ନ ପଡ଼େ। ସିମେଣ୍ଟ ଖଣ୍ଡ ହଉ, ଆପଣଙ୍କର ଖପରା ହଉ କିମ୍ବା ଗୋଡ଼ି ହଉ, ଯାହା ବି ଏଇ ଟାଣ ପଦାର୍ଥଟି ମିଳୁଛି, ଆପଣ କାଢ଼ି ନିଅନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଗୋଳେଇ ନେଲି। ଏବେ ଆମେ ଡ୍ରାଏ ଫର୍ଟିଲାଇଜର ଦେଇନେବା, ତାପରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କରିଦେବା। ଆସନ୍ତୁ ତାହେଲେ ଫ୍ରେଣ୍ଡସ୍, ଆମେ ଦେଇନେବା ସବୁ ଗଛରେ। ସବୁ ଗଛ ମାନେ କନିଆରୀ ଗଛ। ଏବେ ଦେଖନ୍ତୁ, ମୁଁ ପକେଇ ନେଉଛି କନିଆରୀ ଗଛରେ। ଆପଣ ଏତିକି ଏତିକି ପକେଇ ନେବେ। ବର୍ତ୍ତମାନ ମୁଁ ଆଉ ଗୋଟିଏ ଗଛରେ ଦେବି। ଡ୍ରାଏ ଖତ ମଧ୍ୟ କ'ଣ ଦେବି ଆପଣ ଦେଖିବେ। ଏହି ଖତଟି ଦେଲେ ଫ୍ରେଣ୍ଡସ୍, ଗଛକୁ କାର୍ବୋହାଇଡ୍ରେଟ୍, ନାଇଟ୍ରୋଜେନ୍ ବହୁତ ପରିମାଣରେ ମିଳିବ। ବର୍ତ୍ତମାନ ମୁଁ ଦେଇନେଲି। ଏବେ ଆସନ୍ତୁ ଆଉ ଦୁଇଟି ଗଛ ଦେଇନେବା। ଏ ଗଛରେ ମଧ୍ୟ ଅଧା ଦେଇନେବା, ଆଉ ଗୋଟିଏ ଗଛରେ ଅଧା ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗଛରେ ମଧ୍ୟ ଆଉ ଅଧା ଦେଇନେବା। ବର୍ତ୍ତମାନ ମୁଁ 5ଟି ଗଛ ଯାକକୁ ଦେଇନେଲି। ଏବେ କ'ଣ କରିବା, ଆମେ ସବୁ ଏହିପରି ଭାବରେ ଟିକେ ଟିକେ ଆମେ ଗୋଳେଇ ନେବା। ଏବେ ଗୋଳେଇ ନେବା। ଆମେ ଆଣିବା ଯେଉଁଥିରେ କୋଡ଼ା ଖୋସା କରିଥିଲେ, ସେଇଥିରେ ଯେଉଁ ମାଟିଟି କୋଡ଼ା ଖୋସା କରିଛନ୍ତି, ସେଇ ମାଟିରେ ଏହି ଡ୍ରାଏ ଫର୍ଟିଲାଇଜରଟିକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ଏବେ ଆମେ ଟିକେ ଗୋଳେଇ ନେବା। ତାପରେ ଆମେ ଲିକ୍ୱିଡ଼ ଖତଟି ଦେବା। ଏବେ ଦେଖନ୍ତୁ, ମାଟିଟି ଯେଉଁ ଖୋଳିଛନ୍ତି ଆପଣମାନେ ଏହିପରି ଭାବରେ ମିଶାଇ ନେବେ, ଯେମିତିକି ଏଇଠି ମାଟିରେ ମିଶିଯିବ ଏଇ ଡ୍ରାଏ ଫର୍ଟିଲାଇଜରଟି। ଯେମିତି ଗଛ ରଖିବେ ଫ୍ରେଣ୍ଡସ୍, ଯେମିତି କେୟାର ନେବେ, ଆପଣ ସେମିତି ଫାଇଦା ପାଇବେ। ଦେଖନ୍ତୁ ତ ମୋର ଗଛ ଗୁଡ଼ିକ କେମିତି ହେଇଛି, କେତେ ସୁନ୍ଦର ହେଇଛି ନା? ଆପଣଙ୍କୁ ଭଲ ଲାଗୁଛି ନା? ଫୁଲ କେତେ ଫୁଟୁଛି, ଫଳ କେତେ ହେଉଛି। ମୋର ଏପୁଲ ଗଛରେ ମଧ୍ୟ ଏପୁଲ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏପୁଲ ହେବ କି ଆପଣ କୁହନ୍ତୁ ତ? ଖରାଦିନେ ପୁଣି କେତେ ଏପୁଲ। ମୋର ଏପୁଲ ଗୋଟିଏ 5 6ଟି ମଧ୍ୟ ଆସିଗଲାଣି, ଆହୁରି ମଧ୍ୟ ଫୁଲ ଆସୁଛି। ତାହେଲେ ଆପଣ ଯେମିତି କେୟାର ନେବେ, ଆପଣ ସେମିତି ମଧ୍ୟ ଆପଣ ଫୁଲ ଫଳ ମଧ୍ୟ ପାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ଗୋଳେଇ ନେଲି। ଆଉ ଦୁଇଟି ଗଛକୁ ମଧ୍ୟ ଗୋଳେଇ ନେବା। ତାପରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ କେୟାର ନେଉଛନ୍ତି, ଆପଣ ସକାଳେ କରିପାରିବେ କିମ୍ବା ଉପରଓଳି ମଧ୍ୟ କରିପାରିବେ। ଉପରଓଳି କଲେ ଅତ୍ୟଧିକ ଲାଭ ହୋଇଥାଏ। ଯେହେତୁ ଖରା ପଡ଼ିଲେ ଆପଣ ଯେଉଁ ଫର୍ଟିଲାଇଜର ଦେବେ, ଟିକେ ଷ୍ଟ୍ରଙ୍ଗ, ଗଛଟି ଟିକେ ଝାଉଁଳି ଯାଇପାରେ, କ୍ଷତି କିଛି କରେଇବନି, କିନ୍ତୁ ଝାଉଁଳି ଯାଇପାରେ। ସେଥିପାଇଁ ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଲିକ୍ୱିଡ଼ ଫର୍ଟିଲାଇଜରଟି ଆମେ ପ୍ରସ୍ତୁତ କରିବା। ଏ ଲିକ୍ୱିଡ଼ ଫର୍ଟିଲାଇଜରଟି କ'ଣ କ'ଣ ଦେଉଛି ଦେଖିବା। ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା ପାଣି ଆଣିବେ ଆପଣ। ଆପଣ ଯଦି 2 ଲିଟର ପାଣି ଆଣୁଛନ୍ତି, ଏଥିରେ 1 ଲିଟର ଆପଣ ମିଶାଇବେ ଲିକ୍ୱିଡ଼ ଫର୍ଟିଲାଇଜର। ହେଲେ ଲିକ୍ୱିଡ଼ ଫର୍ଟିଲାଇଜରଟି କ'ଣ ଦେଖିବା। ମୁଁ ଦୁଇଟି ଲିକ୍ୱିଡ଼ ଫର୍ଟିଲାଇଜର ଦେବି। ଏଇଠି ହେଉଛି ଫ୍ରେଣ୍ଡସ୍, ଯେଉଁ ଲିକ୍ୱିଡ଼ଟି କରିଥିବେ ଆପଣ ଭଲ ଭାବରେ ଗୋଳେଇ ନେବେ। ଏଇଠି ହେଉଛି କଦଳୀ ଚୋପାର ଫର୍ଟିଲାଇଜର, ଶୁଖିଲା କଦଳୀ ଚୋପାର ଫର୍ଟିଲାଇଜର। ଏଇଠି ଆପଣ କ'ଣ କରିବେ, ହଳଦୀ ଟିକେ ପକାଇବେ ସେ ପାଣିରେ, ଆଉ ଏଇ ଚୋପା ପକାଇବେ। କାହିଁକି ଫଙ୍ଗସ୍ ଆସିବନି ଗଛକୁ। ହଳଦୀ ପାଉଡ଼ର 1 ଚାମଚ, 1 ଲିଟର ପାଣି, ଆଉ 4-5ଟି କଦଳୀ ଚୋପା କିମ୍ବା 6-7ଟି ବି ହେଲେ ବି ଚଳିବ। ଆପଣ 1 ଲିଟର ପାଣି ଦେଇ ଆପଣ ରଖିନେବେ ଗୋଟିଏ 4 ଦିନ। 4 ଦିନ ରଖି, 3 ଦିନରୁ 4 ଦିନ ରଖି ଆପଣ କ'ଣ କରିବେ, ଏଥିରୁ ନେବେ ଅଧା ଲିଟର। ଯେହେତୁ ମୁଁ ନେଇଛି 2 ଲିଟର ପାଣି, ଏଥିରେ ମୁଁ 1 ଲିଟର ମିଶେଇବି ଲିକୁଇଡ଼। 1 ଲିଟରକୁ ଏଥିରୁ ହାଫ୍ ଲିଟର, ଆଉ ଗୋଟିଏ ଲିକୁଇଡ଼ରୁ ହାଫ୍ ଲିଟର। ବର୍ତ୍ତମାନ ଏଇଠି ହେଇଗଲା। ବର୍ତ୍ତମାନ ଆଉ ଗୋଟିଏ ଲିକୁଇଡ଼ରୁ ହାଫ୍ ଲିଟର ନେବି। ଏଇଠି ମଧ୍ୟ ଦେଖନ୍ତୁ, ଏଇଠି କ'ଣ? ଏଇଟା ହେଉଛି ଫ୍ରେଣ୍ଡସ୍ ପିଆଜ ଚୋପା। ଆପଣଙ୍କର ପିଆଜ ଚୋପା ଫୋପାଡ଼ି ନେଉଥିବେ, ସେଇଠିକି ନ ଫୋପାଡ଼ି ଆପଣ 1 ଲିଟରରେ ଆପଣ 4-5ଟି ଚୋପା ପକାନ୍ତୁ। 4ଟି 5ଟି ଚୋପା ପକାଇ ଆପଣମାନେ କ'ଣ କରିବେ ନା ସେଇଟିକୁ ରଖିନିଅନ୍ତୁ 3-4 ଦିନ। ଆପଣ ରଖି ଏମିତି ଛାଣି ଦିଅନ୍ତୁ ଅଧା ଲିଟର। ଅଧା ଲିଟର ହେଲେ 2 ଲିଟର ଆପଣ ପାଣିରେ 1 ଲିଟର ମିଶାଇ ପାରିବେ ଏଇ ଲିକୁଇଡ଼। ଏଥିରୁ କଦଳୀ ଚୋପାର ଫର୍ଟିଲାଇଜର ହାଫ୍ ଲିଟର ଆଉ ପିଆଜ ଚୋପାର ଲିକୁଇଡ଼ରୁ ହାଫ୍ ଲିଟର, ଟୋଟାଲ ହେଲା 1 ଲିଟର। ଏଇ 1 ଲିଟରକୁ ଆପଣମାନେ ଛାଣି ଆପଣ ମିଶାଇ ନେବେ 2 ଲିଟର ପାଣିରେ। ବର୍ତ୍ତମାନ ମୁଁ ଛାଣିଦେଲି। ଛାଣି ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି 1 ଲିଟର। ଆପଣ ଟୋଟାଲ ହେବ 3 ଲିଟର ଲିକୁଇଡ଼ ଫର୍ଟିଲାଇଜର। ଏଇଟିକୁ କ'ଣ କରିବେ ନା ଡାଇଲ୍ୟୁଟ୍ କରି ଆପଣ ଭଲ ଭାବରେ ଡାଇଲ୍ୟୁଟ୍ କରି ପକାଇ ନେବେ ଗଛରେ। ଦେଖିବେ ଫ୍ରେଣ୍ଡସ୍, ବହୁତ ଆପଣଙ୍କର ଫୁଲ ଆସିବ ଆଉ ଗଛ ମଧ୍ୟ ଗ୍ରୋଥ୍ ହେବ, ଆପଣଙ୍କର ଗଛ ମଧ୍ୟ ନିରୋଗୀ ରହିବ। ବହୁତ ଏଥିରେ ଫାଇଦା ମିଳିବ, ବହୁତ ପୋଷକ ତତ୍ତ୍ୱ ଅଛି। ତାହେଲେ ଆମେ ଏଥିରେ ପୋଟାସିୟମ୍, ଫସ୍ଫରସ୍, ଆଇରନ୍, ମ୍ୟାଗ୍ନେସିୟମ୍ ବହୁତ ଅଛି। ଆପଣଙ୍କର ଫଙ୍ଗିସାଇଡ଼୍ ମଧ୍ୟ ଭାବରେ ମୁଁ ଦେଇଛି, ହଳଦୀ ପାଉଡ଼ର ମଧ୍ୟ ଦେଇଛି। ତାହେଲେ ଏଥିରେ ସବୁ ପ୍ରକାର ଯାବତୀୟ ପୋଷକ ତତ୍ତ୍ୱ ଅଛି। ଏବେ ଆସନ୍ତୁ ଆମେ ସବୁ ଯେଉଁ କନିଆରୀ ଗଛ ଯାକ ସବୁ ଗଛରେ ଆମେ ଦେଇନେବା। ଏହିପରି ଯଦି ଆପଣମାନେ କେୟାର ନେଉଛନ୍ତି ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ଫୁଲ ଯଥେଷ୍ଟ ପାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଲା ପରେ, କେୟାର ନେଲା ପରେ ଦେଖିବେ ଫ୍ରେଣ୍ଡସ୍, ଆଉ ଗୋଟିଏ 15 ଦିନକୁ ଆପଣମାନେ ଦେଖିବେ କେତେ ହରାଭରା ହେଇ ଗଛ ଗୁଡ଼ିକ କେତେ ସୁନ୍ଦର ହେଇଥିବ। ଆପଣମାନେ ଖୁସିରେ କହିବେ, କେତେ ବଢ଼ିଆ ମ୍ୟାଡ଼ାମ୍ ହେଇଛି। ମୁଁ ନିଶ୍ଚିତ ଭାବରେ କମେଣ୍ଟରେ ଯେମିତି ଶୁଣେ ଯେ କେତେ ବଢ଼ିଆ ହେଇଛି ମ୍ୟାଡ଼ାମ୍ ଗଛ ଗୁଡ଼ିକ, ଯେମିତି ଆପଣମାନେ କହୁଛନ୍ତି ସେମିତି ବି ମୋତେ ଆନ୍ସର୍ ବି ମିଳିବା ଆବଶ୍ୟକ କମେଣ୍ଟରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ କନିଆରେ ମଧ୍ୟ ଦେଇନେବି। ମୁଁ 5ଟି ଯେହେତୁ କରିଛି, ମୁଁ ବର୍ତ୍ତମାନ ଏଇଠି ବଡ଼ ବଡ଼ ଗମଲାରେ ଯେହେତୁ ଲଗେଇଛି, ଆପଣ ଲିକୁଇଡ଼ ଫର୍ଟିଲାଇଜର ଦେଖିକି ହିଁ ଦେବାକୁ ପଡ଼ିବ। ଏବେ ମଧ୍ୟ ଏଥିରେ ଦେଇନେବା। ଦେଖନ୍ତୁ, ଆଉ ମଧ୍ୟ ଏଥିରେ ମଧ୍ୟ ଦେଇନେବା। ଯେଉଁଦିନ ଲିକୁଇଡ଼ ଫର୍ଟିଲାଇଜରଟି ଦେବେ, ଆପଣମାନେ ପାଣି ଦେବେନି। ଯଦି ସକାଳେ ଦେଉଛନ୍ତି, ଗଛ ଗୁଡ଼ିକ ଶୁଖିଯାଇଛି, ତାହେଲେ ଉପରଓଳି କମ୍ ପାଣି ଦେବେ, ଯେମିତିକି ଆପଣଙ୍କର ପାଣି ନିଷ୍କାସନ ନ ହୁଏ। ନଚେତ୍ ଆପଣଙ୍କର ଫର୍ଟିଲାଇଜରର ପୋଷକ ତତ୍ତ୍ୱ ବହୁତ ଗୁଡ଼ାଏ ଚାଲିଯିବ। ସେଥିପାଇଁ ଆପଣମାନେ ପାଣି ନଦେଲେ ସବୁଠୁ ଭଲ। ନେକ୍ସଟ ଦିନ ପାଣି ଦେବେ। ଫ୍ରେଣ୍ଡସ୍, ଏହିପରି ଯଦି କରୁଛନ୍ତି, ଆପଣଙ୍କର ନିହାତି ଭାବରେ ଭଲ ଫୁଲ ଫୁଟିବ, ବଡ଼ ବଡ଼ ଫୁଲ ଫୁଟିବ, ଭଲ କଲରଫୁଲ୍ ଫୁଲ ମଧ୍ୟ ଫୁଟିବ, ଯଥେଷ୍ଟ ଫୁଲ ମଧ୍ୟ ପାଇବେ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।